ସାପ୍ତାହିକ ହାଟରୁ ଚୋରି ବେଳେ ଚୋର ଗ୍ୟାଙ୍ଗର ସର୍ଦ୍ଦାର ଗିରଫ। ଓଡିଶାରୁ ଛତିଶଗଡ ଲମ୍ବିଛି ଚୋର ଗ୍ୟାଙ୍ଗର ଚେର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସାପ୍ତାହିକ ମଢ଼ି ହାଟରୁ ଜଣେ ଚୋରକୁ ଧରି ପୋଲିସର ଜିମା ଦେଇଛନ୍ତି ସ୍ଥାନୀୟ ଲୋକ। ଗିରଫ ଚୋର ଜଣଙ୍କ ଛତିଶଗଡ଼ର ରାକେଶ ଧୁର। ନିଜ ସାଥୀ ସହିତ ଆସି କାମାକ୍ଷାନଗର ମଢ଼ି ସାପ୍ତାହିକ ହାଟରୁ ଚୋରି କରୁଥିବା ବେଳେ ମାଡ଼ି ବସିଥିଲେ ଲୋକେ। ଛତିଶଗଡ଼ରୁ ଏକ ଚୋର ଗ୍ୟାଙ୍ଗ ଆସି ବିଭିନ୍ନ ହାଟରେ ଲୋକଙ୍କ ମୋବାଇଲ ଏବଂ ଟଙ୍କା ବ୍ୟାଗକୁ ଟାର୍ଗେଟ କରି ଚମ୍ପଟ ମାରନ୍ତି। ତେବେ ଆଜି କାମାକ୍ଷାନଗର ହାଟରୁ ଅନେକ ଲୋକଙ୍କ ମୋବାଇଲ ଏବଂ ଟଙ୍କା ଚୋରି ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି। ରାକେଶର ଅନ୍ୟ ଜଣେ ସହଯୋଗୀ ଚୋରି କରି ଫେରାର ମାରିଥିବା ଜଣାପଡ଼ିଛି। ତେବେ ଲୋକମାନେ ଚୋର ଗ୍ୟାଙ୍ଗ ସର୍ଦ୍ଦାର ରାକେଶ ଧୁରଙ୍କୁ ଧରିବାରେ ସଫଳ ହୋଇଛନ୍ତି। ଖବର ପାଇ ସାପ୍ତାହିକ ହାଟରେ ପୋଲିସ ପହଞ୍ଚି ଚୋରକୁ ଗିରଫ କରିବା ସହିତ ଛତିଶଗଡ଼ରେ ଏହି ଚୋର ଗ୍ୟାଙ୍ଗ ସମ୍ପର୍କରେ ଖୋଲତାଡ଼ ଜାରି ରଖିଛି। ସେପଟେ ଓଡିଶାରୁ ଛତିଶଗଡ ପର୍ଯ୍ୟନ୍ତ ଏହି ଚୋର ଗ୍ୟାଙ୍ଗର ଚେର ଲମ୍ବିଛି ବୋଲି ଅନୁମାନ କରାଯାଉଛି।